ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ରେ କ'ଣ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ତ ଜଣା ନାହିଁ, ତ ଯାହା ବି ସେୟାର କରିବି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଯେଉଁ ପାଖରେ ରେଡ଼୍ କଲର୍ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସେଇଟାକୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଆଜି ହେଉଛି ବାର ମଙ୍ଗଳବାର, ଆଉ ସମୟ ବି ଆସିକି ହେଲାଣି 10ଟା। ତ ମୁଁ ଯାଉଛି ଫଟାଫଟ କ'ଣ ଟିକେ ରୋଷେଇ କରିବି। ରୋଷେଇ କରିନେଇ ସାରିଲା ପରେ, ଖାଇ ନେଇ ସାରିଲା ପରେ, ମୋର ତ ପ୍ରତ୍ୟେକ ଦିନ କାମ ହେଲା ରୋଷେଇ କରିବି, ଖାଇବି, ଦୁଷ୍ଟୁ ଖାଇବ, ତାକୁ ଗାଧେଇ ଦେବି, ସମସ୍ତଙ୍କ କାମରେ ମୁଁ ଲାଗିଯାଏ ଆଉ ମୋତେ ତ ସମୟ ହିଁ ମିଳେନି। ଆହୁରି ବହୁତ କଷ୍ଟରେ ବ୍ଲଗ୍ ତିଆରି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଡେରି ନ କରିକି ମୁଁ ଟିକେ ମୋ ବ୍ଲଗ୍ କ'ଣ ଷ୍ଟାର୍ଟ କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା ଯେ ଆପଣଙ୍କୁ ଭଲ ଲାଗିବ। ଦେଖ, ମୁଁ ଏଠି ସୋୟାବିନ୍ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଏଠି 2ଟା ଟମାଟୋ ନେଇଛି ଆଉ ନେଇଛି 3ଟା ପିଆଜ ନେଇଛି। ମୁଁ ଏଠି ବଡ଼ ସାଇଜ୍ ନାହିଁ ତ ସେଥିପାଇଁ 3ଟା ପିଆଜ ନେଇଛି। ଆଉ ଜିରା, ଗୋଲମରିଚ, ଆଉ ଏଇଟା ହେଉଛି ଲବଙ୍ଗ, ଆଉ 2ଟା ଗୁଜୁରାତି ନେଇଛି, ଆଉ ଏଇଟା ଡାଲଚିନି ନେଇଛି, ଏଠି ଧନିଆ ନେଇଛି, ଗୋଟା ଧନିଆଟା, ଆଉ ତେଜପତ୍ର ଗୋଟେ ନେଇଛି, ଏଟା ସୋଲା ଡାଲିଟା ନେଇଛି, ଆଉ ଏଇଟା ଅରୁଆ ଚାଉଳ ନେଇଛି, ଏଠି ନେଇଛି ଶୁଖିଲା ଲଙ୍କା। ତ ମୁଁ ଶୁଖିଲା ଲଙ୍କା ବଦଳରେ ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ, ଗୁଣ୍ଡ ବି ୟୁଜ୍ କରିପାରିବେ। ଶୁଖିଲା ଲଙ୍କା ମୁଁ 3ଟା ନେଇଛି। ତାପରେ ମୁଁ ଏଠି ନେଇଛି ସୋୟାବିନ୍ କିଛି। ତ ଏଇଟାକୁ ମୁଁ କେମିତି ପ୍ରୋସେସ୍ରେ ତିଆରି କରିବି, ତ ଆପଣମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଏମିତି ଉପାୟରେ ରାନ୍ଧିବି କେମିତି ଭାବୁଥିବେ, ତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ହେଉଛି ମୋ ମମିଙ୍କର ବହୁତ ଫେଭରାଇଟ୍, ସିଏ ସବୁବେଳେ ରାନ୍ଧନ୍ତି ଆଉ ମୁଁ ଏଇଟା ତାଙ୍କ ପାଖରୁ ଶିଖିଛି। ଦେଖ, ଏଠି ତେଜପତ୍ର ଗୋଟେ ପକାଇ ନେଲି ଆଗେ। ତାପରେ ମୁଁ ତେଜପତ୍ର ଏଠି ସବୁ ଭାଜିବି ଯାହା ସବୁ ରଖିଛି। ତାପରେ ମୁଁ ଏଠି ଯେଉଁ ସୋଲା ଡାଲିଟାକୁ ନେଉଛି, ସୋଲା ଡାଲି ପକାଇ ନେଉଛି, ପକାଇ ନେଇକି ତାକୁ ଟିକେ ଭାଜି ନେଉଛି। ତାପରେ ମୁଁ ଏଟାରେ ପକାଇବି ଅରୁଆ ଚାଉଳ, ପକାଇ ନେବି। ଅରୁଆ ଚାଉଳ ବି ପକାଇ ନେଉଛି, ତାକୁ ବି ଟିକେ ଭାଜି ନେବି। ତ ଟିକେ ଭାଜି ନେଉଛି ଅରୁଆ ଚାଉଳକୁ। ତାପରେ ଏଠି ମୁଁ ପକାଇବି ରଖିଥିଲି ଯେଉଁ ଜିରା, ଏଠି କଞ୍ଚା ଜିରାଟା ନେଇଛି। ଯଦି ଗୁଣ୍ଡ ପକାଇବେ ତାହେଲେ ଆଉ ଜିରା ବି ଏଠି ୟୁଜ୍ କରିବେନି, କଞ୍ଚା ଜିରା ୟୁଜ୍ କରିବେନି। ତ ଏଠି ଜିରା ନେଇଛି। ତାପରେ ଗୁଜୁରାତି 2ଟା ପକାଇଲି, ତାପରେ ପକାଇଲି ଲବଙ୍ଗ ପକାଇଲି, ତାପରେ ଡାଲଚିନି ପକାଇଲି, ତାପରେ ପକାଇ ନେଉଛି 5-6ଟା ଗୋଲମରିଚ ପକାଇ ନେଉଛି। ତାକୁ ଭଲ ଭାବରେ ଏଇ ଯେତିକି ପକାଇଲି ସବୁ ଜିନିଷ ତାକୁ ଭଲ ଭାବରେ ଭାଜିବି। ତାପରେ ମୁଁ ଧନିଆ ପକାଇ ନେଲି। ତାପରେ ପକାଇ ନେଉଛି ଶୁଖିଲା ଲଙ୍କା 3ଟା, ତାକୁ ଭାଜି ନେଉଛି। ଇଏ ଯେଉଁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ଗ୍ୟାସ୍କୁ ପୁରା ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ପୋଡ଼ିଯିବ। ଆଉ ତ ସେଇଥିପାଇଁ ମୁଁ ମିଡ଼ିୟମରେ ରଖିକି ଭାଜୁଛି। ଦେଖ, ଏଇଟା ଭାଜିଲା ପରେ ଏତେ ଟେଷ୍ଟ ହେବ ଏଇ ମସଲାଟା, ତ ବହୁତ ବଢ଼ିଆ ହେବ। ଏମିତି ମାନେ କେବେ ବି କିଏ ଟ୍ରାଏ କରିନଥିବେ, ତ ଯିଏ ଟ୍ରାଏ କରିଥିବେ ଜାଣିଥିବେ କେତେ ଟେଷ୍ଟ। ତ ମୁଁ ଏଇଟା ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି, ନୂଆ ଜିନିଷ ଗୋଟେ। ତ ଦେଖ, ମସଲା ମୋର ହେଇ ଆସିଲାଣି। ଏଥର ମସଲାଟା ହେଇ ଆସିଲାଣି, ମୁଁ ଗ୍ୟାସ୍ ସିମ୍ କରିନେଲି ଆଉ ମସଲାକୁ ଗୋଟେ ଜାଗାକୁ ଖୋଲି ନେଇଛି। ତାପରେ ମୁଁ ଏଠି ସୋୟାବିନ୍ କିଛି ବତୁରେଇକି ରଖିଛି ଗରମ ପାଣିରେ, ଆଉ 2ଟା ମାନେ ପକାଇ ନେଉଛି ସୋୟାବିନ୍, ତ ତାକୁ ବତୁରେଇ ଦେଉଛି। ତାପରେ ମୁଁ ପକାଇ ବସାଉଛି, ପ୍ୟାନ୍ ବସାଉଛି। ପ୍ୟାନ୍ ଗରମ ହେଇ ଆସିଲାଣି, କିଛି ତେଲ ପକାଉଛି ପ୍ୟାନ୍ରେ। ତାପରେ କଟା ହେଇଥିବା ପିଆଜ ପକାଇ ନେଉଛି। ପିଆଜଟା ଭଲ ଭାବରେ ଭାଜିବି, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖ, ପିଆଜ ଭାଜିବା ସହିତ ମୁଁ ଏଠି ଟିକେ ପିଆଜରେ ପକାଇ ନେବି ଲୁଣ ପକାଇ ନେବି, ଯାହାକି ଟିକେ ଜଲ୍ଦି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଲୁଣ ତ ପକାଇଲେ ସମସ୍ତେ ଜାଣିଥିବେ ଯେ ପିଆଜରେ ଲୁଣ ପକାଇଦେଲେ ଜଲ୍ଦି ହେଇଯାଏ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏ। ତ ମୁଁ ଲୁଣ ପକାଇ ନେଇକି ଟିକେ ଭାଜି ନେଉଛି କିଛି ସମୟ। ତାପରେ ଦେଖ, ମୋର ପିଆଜ ଏଠି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି।
ତାପରେ ମୁଁ କାଟିକି ରଖିଛି ଛୋଟ ଛୋଟ କରି ବିଲାତି, ଯେଉଁ ଦୁଇଟା କାଟିକି ରଖିଥିଲି ସେ ବିଲାତିଟା ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେବି। ବାସ୍, ବିଲାତିଟା ଟିକେ ମଉଳି ଆସିଲେ ତାପରେ ସବୁ ମସଲା ପକାଇବି। ବିଲାତି ଏଥର ମଉଳି ଆସିଲାଣି। ମୁଁ ବି ଭିଡ଼ିଓକୁ ଏତେ ସ୍ପିଡ଼ କରିନି। ତ ଆପଣ ଯଦି କେବେ ଟ୍ରାଏ କରନ୍ତି, ଏମିତି ପ୍ରୋସେସ୍ରେ ସୋୟାବିନ୍ ତରକାରୀ ଟ୍ରାଏ କରନ୍ତୁ। ସବୁବେଳେ ତ ଅଦା ରସୁଣ ଦେଇକି, ଦହି ଦେଇକି ଏମିତି ବହୁତ ପ୍ରୋସେସ୍ରେ ଆପଣମାନେ ସବୁ ଟ୍ରାଏ କରନ୍ତି। ତ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଆସିବ। ବିଭିନ୍ନ ପ୍ରକାରରେ ଖାଇଲେ ପାଟିକି ଟିକେ ସ୍ୱାଦ ଲାଗିଥାଏ। ତାପରେ ମୁଁ ଏଠି ହଳଦୀ ଆଉ ପକାଇ ନେଉଛି ଲଙ୍କାଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇ ନେଉଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ବିଲାତି ଆଉ ପିଆଜ ସହିତ ଯେଉଁ ଶୁଖିଲା ମସଲାଟା ପକାଇଲି, ତାକୁ ଗୋଳେଇ ନେଉଛି। ଏଥର ମସଲା ହେଇ ଆସିଲାଣି। ମୁଁ ଏଥର ଅଦା ରସୁଣ ଛେଚା ରଖିଛି, ସେଇଟା ଦେଇଦେଉଛି। ତ ଅଦା ରସୁଣ ପେଷ୍ଟ ବି ଆପଣ ଦେଇପାରିବେ। ଆଉ ମୁଁ ଏଇଟା ଛେଚି ନେଇଥିଲି ଅଦା ରସୁଣଟାକୁ। କାଟିକି ବି ଅଦା ରସୁଣ ଦେଇପାରିବେ ଛୋଟ ଛୋଟ ପିସ୍ କରିକି। ତାପରେ ମୋର ହେଇଗଲାଣି, ମସଲା ହେଇଗଲାଣି। ଏଥର ମୁଁ ଯେଉଁ ସବୁ ଭାଜିଥିଲି ଅରୁଆ ଚାଉଳ ଆଉ ଗୁଜୁରାତି, ଲଙ୍କାଗୁଣ୍ଡ, ତ ସୋଲା ଡାଲି ପକାଇକି ଯେଉଁ ଗୋଟେ ଭାଜିଥିଲି, ତାକୁ ଶୁଖିଲା ଗୁଣ୍ଡ ମସଲା କରିନେଇଛି। ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ଶୁଖିଲା ପୁରା ଗୁଣ୍ଡ କରିନେଇଛି। ସେ ଗୁଣ୍ଡଟାକୁ ଏବେ ଢାଳିଦେଲି। ତାପରେ ମୁଁ ଏଟାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଗୁଣ୍ଡଟାକୁ ଭାଜିଥିଲି ତ ଫାଷ୍ଟ ଭାଜିଥିଲି ତ, ତାପରେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିବେ ଏତେ ଟେଷ୍ଟ ହେଇଥାଏ। ଏଇ ଯେଉଁ ଶୁଖିଲା ଗୁଣ୍ଡଟା ପଡ଼ିଲା, ଏଇଟାରେ ପୁରାପୁରି ଟେଷ୍ଟ ହେଇଯିବ ସୋୟାବଡ଼ି ତରକାରୀ। ଗୁଣ୍ଡ ମସଲା ପକାଇ ସାରିଲା ପରେ ମୁଁ ଏଠି ପାଣି ଦେଇଦେଉଛି। ମୁଁ ଏଠି ନେଇଛି 1 କପ୍ ପାଣି ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବି। ମସଲା ଯେତିକି ସବୁ ଲାଗିଛି ତ ପାଣିରେ ଯେମିତି ଭଲ ଭାବରେ ଭିଜିଯିବ, ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯଦି ଆଉ ଟିକେ ଆବଶ୍ୟକୀୟ ପାରିବେ ତ ଆପଣ ଯଦି ପାଣି ଦେବା ପାଇଁ ଚାହୁଁଛନ୍ତି ତ ଦେଇପାରିବେ। ମୋର ଯେତିକି ଆବଶ୍ୟକୀୟ ମୁଁ ସେତିକି ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖ, ମସଲାଟା 2-3 ଥର ପାଣିଟା ଫୁଟିଗଲା ପରେ ତାପରେ ଯେଉଁ ମୁଁ ସୋୟାବଡ଼ି ରଖିଥିଲି ତ ପାଣିରେ ପକାଇକି ତାକୁ 2-3 ଥର ଧୋଇଦେଲି। ସୋୟାବିନ୍କୁ ଥରେ ଧୁଅନ୍ତୁନି, 2-3 ଥର ଧୁଅନ୍ତୁ, କାହିଁକିନା ସୋୟାବିନ୍ ଏତେ ଟେଷ୍ଟ ହେଇଯିବ 2-3 ଥର ଧୋଇଲା ପରେ, ଜମା ବି ସ୍ମେଲ୍ ହେବନି ସୋୟାବିନ୍ ଭଳିଆ। ଆଉ ଦେଖ, ତାପରେ ମୁଁ ମସଲାରେ ସବୁ ପକାଇ ନେଇଛି ଯେତେବେଳେ ସୋୟାବିନ୍ଟା, ତାପରେ ମସଲାରେ ଭାଜି ନେଉଛି ଭଲ ଭାବରେ, ଯେମିତି ପୁରା ମସଲାଟା ଗୋଳେଇ ନେବି, ସବୁ ସୋୟାବିନ୍ ଯେମିତି ମସଲା ସହିତ ଲାଗିବ। ଏଥର ସୋୟାବିନ୍ ମୁଁ ମସଲା ସହିତ ସବୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବି, କଭର୍ କରିନେବି। ଦେଖ, ମୁଁ ଏଠି କଭର୍ କରିନେଉଛି, କିଛି ସମୟ ତାକୁ ଛାଡ଼ି ନେଉଛି। 1 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତାପରେ ମୁଁ କଭର୍ ଏଠି ଖୋଲିକି ଦେଖୁଛି। ଦେଖ, କେତେ ସୁନ୍ଦର ଭାବରେ ହେଇ ଆସିଲାଣି ମୋର ସୋୟାବିନ୍ ତରକାରୀ। ତ ମୁଁ ଯେତେବେଳେ ଏଠି ପକାଇଥିଲି ପିଆଜ ଆଉ ଟମାଟୋ ଯେତେବେଳେ ପକାଇଥିଲି, ସେଇ ସମୟରେ ଆପଣ ଯଦି ପୁଦିନା ପତ୍ର ପାରିବେ ପକାଇ ପାରିବେ, ଆଉ ଧନିଆ ପତ୍ର ପାରିବେ ଯଦି ପକାଇ ପାରିବେ। ମୋ ପାଖରେ ପୁଦିନା ପତ୍ର ବି ନାହିଁ କି ଧନିଆ ପତ୍ର ନାହିଁ, ସେଇଥିପାଇଁ ମୁଁ ସେଠୁ କିଛି ବି ୟୁଜ୍ କରିନି ସେ ଜିନିଷ ସବୁ। ତ ଆପଣ ଯଦି ଚାହାନ୍ତି ପୁଦିନା ପତ୍ର ଆଉ ଧନିଆ ପତ୍ର ସେଇ ସମୟରେ ୟୁଜ୍ କରିପାରିବେ, ଯେତେବେଳେ ପିଆଜ ଆଉ ବିଲାତି ଛାଡ଼ିଲି ସେ ତେଲରେ। ତାପରେ ମୁଁ କିଛି ପାଣି ନେଇଯାଉଛି ଏଠି, ଯେଉଁ ଆମର କଷା ଟାଇପ୍ରେ କରିଥିଲି। ତାପରେ କିଛି ପାଣି ନେଇଯାଉଛି, ଯାହାକି ସୋୟାବିନରେ ଭଲ ଭାବରେ ମସଲା ଟିକେ ଭିତରକୁ ଯିବ। ମସଲା ପାଣିଟା ଟିକେ କିଛି ସମୟ ତାକୁ ଛାଡ଼ିଦେବି, ସେ ଯେମିତି ଭଲ ଭାବରେ ଫୁଟିବ। ମୋର ଏଥର ସୋୟାବିନ୍ ତରକାରୀ ହେଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କଲର୍ ହେଇଛି। ଆଉ ଏମିତି ଥରେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି। ତ କିଛି ନାହିଁ, ସାଧା ସିଧା ଜିନିଷରେ ସବୁ ଘରେ ତ ଏଇ ନର୍ମାଲ୍ ଜିନିଷ ସବୁ ମିଳୁଛି। ଆଉ ଯେଉଁ ପୁଦିନା ପତ୍ର ମିଳେନି ଆଉ ଧନିଆ ପତ୍ର, ସେଇଟା ମୋର ବି ମିଳିନଥିଲା, ତ ମୁଁ ଏମିତି ରେସିପି ବନେଇ ପାରିଲି। ଦେଖ କେତେ ସୁନ୍ଦର ଭାବରେ ହେଇଛି। କେମିତି ହେଇଛି ଆପଣ ନିହାତି କମେଣ୍ଟ କରି ମୋତେ ଜଣେଇବେ। ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି।
ଚିଣ୍ଟୁ କୋଉଠି ବସିଲା?
କାହିଁଲେ ଚଟିଆ?
ସମସ୍ତେ ଖାଇଲା ବେଳେ ଦୁଷ୍ଟୁ କେତେ ବଦମାସି କରୁଛି, ସେଇ ଆମ ପାଖରେ ଅଛି।
ଆମେ ଏଥର ଖାଇବା ଷ୍ଟାର୍ଟ କରୁଛୁ। ଆପଣ ମାନେ ଯଦି ଖାଇବା ଆସନ୍ତୁ। ଆଉ ଜିଣ୍ଟୁ ଆସନ୍ତୁ।
ଆଜି ଆମେ ସବୁ ସାନ ଖୁଡ଼ି ଘର ଘରେ ଖାଉଛୁ। ସବୁବେଳେ ତ ଆମ ଘରେ ଖାଉ, କେଉଁଦିନ ବଡ଼ ଖୁଡ଼ି ଘର ଘରେ ଖାଉ, କେଉଁଦିନ ସାନ ଖୁଡ଼ି ଘର ଘରେ ଖାଉ। ଠିକଣା ନଥାଏ ଆମ ଗ୍ରୁପ୍ର। ଯେତେବେଳେ ବି ଖାଉ, ଆମେ ସମସ୍ତେ ଏମିତି ମିଶିକି ଖାଉ। ଆଜି ପଡ଼ିଯାଇଛି ସାନ ଖୁଡ଼ି ଘର ଘରେ ପାଳିଟା ପଡ଼ିଯାଇଛି। ତାପରେ ପୁଣି କେଉଁଦିନ ବଡ଼ ଖୁଡ଼ି ଘର ଘରେ, ପୁଣି କେଉଁଦିନ ଆମ ଘରେ, ଏମିତି ସବୁ ମିଶିକି ଖାଇ ନେଉଛୁ। ତ ଆମେ ଖାଇ ନେଇକି ଏଠି ଆସିକି ଦୁଷ୍ଟୁ ଗାଧେଇକି ବସିଛି, ସେ ଶୋଇନାହିଁ ଆଉ ତାକୁ ବି ନିଦ ହେଇନି। ଆଉ କିଛି ଅଲଗା କଲର୍ ଲଗେଇବା। ଦୁଷ୍ଟୁ ବାବା, ଆଜି କ'ଣ ନିଦ ହବନି କି ତୁମକୁ? ଦୁଷ୍ଟୁ ବାବା, ନିଦ ହବନି? ହବନି ନିଦ? ନିଦ ହବନି ନା? ନା ନା, ହବନି, ହବନି ଆଜି, ହବନି ଆଜି ମା। ଆଉ କ'ଣ? ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ମୋର ଲଗେଇ ନେନି କଲର୍ ସବୁ ନଖରେ। ତ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବାଏ ବାଏ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ବି ହେବି।